ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ ବଡ଼ ବଡ଼ ସିପ୍ ଯେଉଁ ମାନେ ସମୁଦ୍ର ଭିତରେ ରହୁଛି, ତାର କେମିତି କେବିନ୍ ରହୁଛି, ତାର ପୁରା ଲେଆଉଟ୍, ରୁମ୍ ଭିତରେ କେମିତି କ'ଣ ସେଫ୍ଟି ଜିନିଷ ରଖାଯାଉଛି, ତା ସହିତ ସବୁ ପ୍ରକାର ଫେସିଲିଟିଜ୍, ବାଥରୁମ୍ ଆମେନିଟିଜ୍, ରୁମ୍ ଭିତରେ କ'ଣ କ'ଣ ସବୁ ଗେଷ୍ଟମାନଙ୍କୁ ପ୍ରୋଭାଇଡ଼ କରାଯାଏ, କ'ଣ ମେନୁ କାର୍ଡ଼ ରହୁଛି, କ'ଣ ସେଫ୍ଟି ବକ୍ସ ରହୁଛି, ଟିଭି, ଫ୍ରିଜ୍ ଯାହା ବି ତା ଭିତରେ ରହୁଛି, ଆପଣଙ୍କୁ ଆଜି ମୁଁ ଦେଖେଇବି ମୋ କେବିନ୍ ମାଧ୍ୟମରେ କେମିତି କ'ଣ ରହୁଛି। ଚାଲନ୍ତୁ ଦେଖିବା ମୋର ନୂଆ ଭିଡ଼ିଓ କେବିନ୍ ଟୁର୍। ତ ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱାର୍ଲଡ ଧମାକାକୁ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ମୁଁ ଏଣ୍ଟ୍ରାନ୍ସରୁ ହିଁ ଷ୍ଟାର୍ଟ କରୁଛି। ଏଇଟା ପୁରା ସିପ୍ର ଲେଆଉଟ୍ ରଖାହେଇଛି, ଯେଉଁଟା ଏ ଯେଉଁ ରେଡ଼୍ କଲର୍ ଚିହ୍ନ ଆପଣ ଦେଖିଲେ, ଯେଉଁଠି ମୁଁ ଅଛି, ମାନେ I am here. ତାପରେ ପୁରା seven shot one long blast, କେତେବେଳେ ବି କିଛି ଏମର୍ଜେନ୍ସି ସିଚୁଏସନ୍ରେ ସେଟା କିଛି ମାନେ ସେଭେନ୍ ସଟ୍ ଲଙ୍ଗ୍ ବ୍ଲାଷ୍ଟ ହେଲେ ଆପଣ ଯାଇକି ସେ ଆସେମ୍ବଲି ପଏଣ୍ଟରେ ଆପଣ ସେଠି ରିପୋର୍ଟ କରିବାକୁ ପଡ଼େ। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ରୁମ୍ ଟୁର୍ ବି ଦେଖେଇବି। ଆପଣ ଦେଖିପାରୁଥିବେ, ଏଠି ପୁରା ଭଲ ଭାବରେ ପୁରା ବେଡ଼୍ ମେକିଂ କରାହେଇଛି। ମୁଁ ତ ସକାଳୁ ଉଠିକି ବେଡ଼୍ ମେକିଂ କରିଛି। ତ ସାଇଡ଼୍ରେ ଦେଖନ୍ତୁ, ବେଡ଼୍ ସାଇଡ଼୍ ଲ୍ୟାମ୍ପ ରହୁଛି। ତ ଅନ୍ କରିଦେବା ଟିକେ। ଦେଖନ୍ତୁ, ବେଡ଼୍ ସାଇଡ଼୍ ଲ୍ୟାମ୍ପଟା ଦେଖନ୍ତୁ। ଏମିତି ରାତିରେ ଆପଣ ବେଡ଼୍ରେ ଦୁଇ ସାଇଡ଼୍ରେ ଦୁଇଟା ଲ୍ୟାମ୍ପ ତ ରହୁଛି, ନର୍ମାଲି ସବୁ ଜାଗାରେ ରୁହେ। ପାଣି ଦୁଇଟା ସବୁବେଳେ ରଖିଥିବେ, କାହିଁକିନା ରାତିରେ ବି ସବୁବେଳେ ହୋଟେଲ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ସବୁବେଳେ ବେଡ଼୍ ସାଇଡ଼୍ରେ ପାଣି ରଖାଯାଇଥାଏ। ଦୁଇ ସାଇଡ଼୍ରେ ଯେମିତି ଲ୍ୟାମ୍ପ ରହୁଛି, ଏପଟେ ବି ସେମିତି ଆଉ ଗୋଟେ ଲ୍ୟାମ୍ପ ଅଛି, ଆପଣ ଦେଖିପାରୁଥିବେ। ତାପରେ ବେଡ଼୍ ସାଇଡ଼୍ ଟେଲିଫୋନ୍ ରହୁଛି, ଯେଉଁ କ୍ୟାବିନ୍ରେ ଆପଣ ରହୁଥିବେ ସେ କ୍ୟାବିନ୍ ନମ୍ବର ସହିତ ତାର ଟୋଟାଲ୍ ଯେଉଁ ଏମର୍ଜେନ୍ସି ନମ୍ବର, କେଉଁଠିକି ଆପଣ କଲ୍ କଲେ କ'ଣ ମିଳିବ, ଇନ୍ ରୁମ୍ ଡାଇନିଂ, ସବୁ ପ୍ରକାର ନମ୍ବର ସେଠି ଅଛି। ତା ସହିତ ଟିଭି ରିମୋଟ୍। ସେଟା ଯେଉଁ ଡଷ୍ଟର ରଖାଯାଇଛି, ସେଟା କ୍ଲିନିଂ ପାଇଁ, ସାନିଟାଇଜର, ସାନିଟାଇଜିଂ କରିବା ପାଇଁ, ଯାହା ବି ସାନିଟାଇଜର ଦିଆଯାଇଥିବ ତା କ୍ଲିନିଂ କରିବା ପାଇଁ। ଆପଣ ଦେଖିପାରୁଥିବେ, ରୁମ୍ ତ ବହୁତ ୱେଲ୍ ଡେକୋରେଟେଡ଼ ଅଛି। ଏଇଟା ହେଲା ଆକ୍ଚୁଆଲି ନର୍ମାଲ୍ ରୁମ୍। ନର୍ମାଲ୍ ରୁମ୍ରେ ଦେଖନ୍ତୁ, ବେଡ଼୍ ଉପରେ ଆପଣ ଯାହା ବି ଲଗେଜ୍ 15 ଦିନ 7 ଦିନ ପାଇଁ ଯାହା ବି ଆପଣ କ୍ରୁଜ୍କୁ ଆସିଲେ ବୁଲିବା ପାଇଁ, କ୍ରୁଜିଂ କଲେ, ସେଠି ଆପଣ ରଖିପାରିବେ। କିନ୍ତୁ ମୁଁ ଏଇଠି ହିଁ ରଖିଛି ମୋର ଲଗେଜ୍। ଆଉ ଏଇ ଯେଉଁ ପ୍ୟାଣ୍ଟ ସାର୍ଟ ଆପଣ ଦେଖୁଛନ୍ତି, ସେଇଟା ମୁଁ ଲଣ୍ଡ୍ରି ପାଇଁ ଦେବି, ସେଥିପାଇଁ ବାହାରେ ଅଲଗା ରଖିଛି। ଏଟା ଅଛି ଗୋଟେ କବୋର୍ଡ଼ ସିଷ୍ଟମ୍ ଅଛି, ତଳେ ଆପଣ ଯାହା ବି ରଖିପାରିବେ। ଏଟା ଅନ୍ୟ ସମୟରେ ଲମ୍ବେଇକି ଆପଣ ବେଡ଼୍ ସାଇଡ଼୍, ଯେମିତି ବେଡ଼୍ ସୋଫା କମ୍ ବେଡ଼୍, ଏଟା ସୋଫା ବି ହେଇପାରିବ, ବେଡ଼୍ ବି ହେଇପାରିବ, ଆରାମସେ ବସିପାରିବେ। ଏଠି ହ୍ୟାଙ୍ଗର ଦୁଇଟା ରଖିଛି, ଦୁଇଟା ଫେସିଲିଟି ଦେଇଛି, ଦୁଇଟା ହ୍ୟାଙ୍ଗର। ତ ଏଠି ମୁଁ ମୋର ଖାଲି ଜ୍ୟାକେଟ୍ ବି ଓହଳେଇ ଦେଇଛି। ତ ତାପରେ ଦେଖନ୍ତୁ, ଏଠି ଲାଇଫ୍ ଜ୍ୟାକେଟ୍ ସବୁ ରଖାଯାଇଛି। ଲାଇଫ୍ ଜ୍ୟାକେଟ୍ ଗୋଟେ ଫ୍ୟାମିଲିରେ ଯେମିତି ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ଯେତିକି ମେମ୍ବର ହିସାବରେ ରଖାଯାଇଥାଏ। ତାପରେ ତଳେ ବ୍ଲାଙ୍କେଟ୍ ରଖିବା ପାଇଁ ରଖାଯାଇଛି। ଏପଟରେ ବି ସେମ୍ ସେମ୍ ରଖାହେଇଛି। ତ ମୋ ପାଇଁ ଏଠି ବେଡ଼ସିଟ୍ ବି ଥିଲା। ଦେଖନ୍ତୁ, ଗାର୍ବେଜ୍ ରଖିବା ପାଇଁ ଡଷ୍ଟବିନ୍ ବି ଦେଇଛି। ତ ଦେଖନ୍ତୁ, ମୁଁ ନର୍ମାଲି ସବୁ ତ ବାହାର କରିନି, ଅଳ୍ପ ଅଳ୍ପ ଖୋଲିକି ରଖିଛି, ସେମିତି ସଜେଇକି ରଖିବା କଥା। ସାନିଟାଇଜର ଯାହା ବି ରଖିବା କଥା ରଖିଛି ଏମିତି ନର୍ମାଲି। ସାନିଟାଇଜର, ଭେସଲିନ୍, ତୁଳସୀ ଡ୍ରପ୍ ଆପଣ ଦେଖିପାରୁଥିବେ। ମ୍ୟୁଜିକ୍ ଶୁଣିବା ପାଇଁ ମୋର JBL। ଏଠି ଦେଖନ୍ତୁ, କଫି, ଟି କଫି ପିଇବା ପାଇଁ ଗ୍ରୀନ୍ ଟି, ନର୍ମାଲ୍ ଟି ଆଉ ମିଲ୍କ ପାଉଡ଼ର, ମିଲ୍କ ମେଡ଼୍ ବି ଅଛି। ତା ସହିତ ଏଟା ଦେଇଛନ୍ତି ପାଣି ଗରମ କରିବା ପାଇଁ ପାଣି ବୋଟଲ ବି ତଳେ ଦୁଇଟା ତିନିଟା କେସ୍ ବି ରଖାହେଇଛି। ଏଠି ଏମର୍ଜେନ୍ସି ନମ୍ବର, ଏମର୍ଜେନ୍ସି ଇନଷ୍ଟ୍ରକ୍ସନ୍ ବି ଦେଇଛନ୍ତି। ଏଠି ଦେଖନ୍ତୁ, କଫି ମଗ୍ ଅଛି, ତା ସହିତ ଏ ଯେଉଁ ପାଣି ଇଏ କରିବା ପାଇଁ। ତା ସହିତ ଏଠି ଦେଖନ୍ତୁ ଗାର୍ବେଜ୍ ବ୍ୟାଗ୍, ଯେମିତି ଗାର୍ବେଜ୍ ଫୁଲ୍ ହେଇଗଲା ପରେ ସେଠି ଏଇ ଗାର୍ବେଜ୍ ପଲିଥିନ୍ରେ ହିଁ ପକାଇବା ପାଇଁ ବାହାରେ। ତାପରେ ଦେଖନ୍ତୁ, ସେକେଣ୍ଡ ଡ୍ରୟରରେ ହେୟାର ଡ୍ରାୟର ରଖାହେଇଛି। ଯେମିତି ସାୱାର ନେଲା ପରେ ହେୟାର ଡ୍ରାୟର ତ ନିହାତି ଦରକାର, ହିଟ୍ ଆଣ୍ଡ କୋଲ୍ଡ ପାଇଁ ଦୁଇ ପ୍ରକାର ଅଛି। ତ ହେୟାର ଡ୍ରାୟର ବି ରଖାଯାଇଛି, ଦେଖନ୍ତୁ। ତାପରେ ଲାଷ୍ଟ ଡ୍ରୟରକୁ ଯିବା। ଦେଖନ୍ତୁ, ଏଟା ଗୋଟେ ଇନ୍ ରୁମ୍ ଡାଇନିଂ ମେନୁ। ସବୁ ପ୍ରକାରର କ୍ୟୁଜିନ୍ର ଖାଇବା ତା ଭିତରେ ଆଭେଲେବୁଲ୍ ଅଛି, ଯେମିତି ଆପଣ ରୁମ୍ରେ ଅର୍ଡ଼ର କରିପାରିବେ। ତାର ସବୁ ପ୍ରକାର ଫୁଡ଼୍ ଆଭେଲେବୁଲ୍ ଯାହା ବି ଅଛି କ୍ରୁଜ୍ରେ। ତ ଏଟା ରହିଲା ଆମର ସେଲିବ୍ରିଟି ସ୍ପେଶିଆଲ୍ ମେନୁ, ମାନେ ପୁରା ଯେଉଁ କ୍ରୁଜିଂ ଟାଇମ୍ରେ କ'ଣ କେଉଁଠି ଟାଇମ୍ ସ୍ପେଣ୍ଡ କରିବେ, କେଉଁଠିକି ଯିବେ, କେଉଁ ଆଉଟଲେଟ୍କୁ ଯିବେ, ତ ତା ଭିତରେ ସବୁ ତାପରେ ରହିଲା ଦୁଇଟା ମେଗାଜିନ୍ ରହୁଛି, ଗୋଟେ ସେଲିବ୍ରିଟି, ଗୋଟେ ରୟାଲ କ୍ୟାରିବିଆନର। ଯେଉଁମାନେ ବ୍ରାଣ୍ଡ ଆମ୍ବାସାଡ଼ର ଥିବେ, କ'ଣ ସ୍ପେଶାଲାଇଜେସନ୍ ଅଛି, କ'ଣ ସ୍ପେଶାଲ ଜିନିଷ ଅଛି, ଆଗକୁ କ'ଣ ଫ୍ୟୁଚରରେ ହେବାକୁ ଅଛି, ତ ସବୁ ସେଠାରେ ମେନସନ୍ କରାଯାଇଥାଏ। ତ ସବୁ ମେନୁ କାର୍ଡ଼ ପାଖରୁ ଆରମ୍ଭ କରି ସବୁ ତା ଭିତରେ ହିଁ ଅଛି ଏଇ ଡ୍ରୟରରେ। ତାପରେ ଦେଖନ୍ତୁ, ଗୋଟେ ଛୋଟ ଅମ୍ବ୍ରେଲା ହିଁ ଦେଇଛନ୍ତି, ଯେମିତି ସମର ସିଜନରେ ବାହାରକୁ ଯିବା ପାଇଁ ସବୁ ଗେଷ୍ଟମାନଙ୍କ ପାଇଁ, ସମର ହେଇଗଲା କି ରେନି ସିଜନରେ ବର୍ଷା ବର୍ଷା ହେଲେ କି ବେଶୀ ଖରା ହେଲେ ସେଇଟା ୟୁଜ୍ କରିବା ପାଇଁ। ସେଇଟା ନର୍ମାଲି ସବୁ ରୁମ୍ରେ ଯାଉ, ଭଲ କଥା। ଏଇଟା ଗୋଟେ ଅମ୍ବ୍ରେଲା ହିଁ ଦେଇଛନ୍ତି, ସୁନ୍ଦର ଅଛି। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ତ ତାପରେ ଏ ଡ୍ରୟରରେ ଗୋଟେ ଏଲସେପ୍ ମେସିନ୍, ଯେଉଁଟା ସେଫ୍ଟି ମେସିନ୍ କୁହନ୍ତି। ସେଠି ଆପଣ ଯେତିକି ୱାଲେଟ୍, ସବୁ ୱାଲେଟ୍ରେ ପଇସା ପତ୍ର ଯାହା ବି ଭ୍ୟାଲୁଏବଲ୍ ଜିନିଷ ୟା ଭିତରେ ରଖିପାରିବେ। ଇନଷ୍ଟ୍ରକ୍ସନ୍ ଯେମିତି ମୁଁ ଦେଖିଲି, ଇନଷ୍ଟ୍ରକ୍ସନ୍ ଅଛି, ତା ନମ୍ବର ଫମ୍ବର ମାରିକି ସେଟା ଆପଣ ରଖିପାରିବେ, ଯେତିକି ଅର୍ଣ୍ଣାମେଣ୍ଟ ଯାହା ଭ୍ୟାଲୁ। ଏଠି ହେଲା ଗୋଟେ ମିନି ଫ୍ରିଜ୍ ଦେଇଛନ୍ତି। ମିନି ଫ୍ରିଜ୍ରେ ମୁଁ ଯେମିତି ମୋର ଖାଇବା ରଖିଛି, ଆପେଲ୍ ହେଇଗଲା, ଯାହା ବି ଖାଇବା ଜିନିଷ, ପାଣି ଥଣ୍ଡା ରଖିବା ପାଇଁ ଯାହା ବି, ସେ ମିନି ଫ୍ରିଜ୍ରେ ମୁଁ ସବୁ ରଖିଛି। ମୋ ଖାଇବା ସବୁ ଷ୍ଟକ୍ କରି ରଖି ଦେଖନ୍ତୁ ଆପଣ। ତାପରେ ନେକ୍ସଟ ଏଇଟା ଟୋଟାଲି ରହିଲା କ'ଣ ଆମର ଇଲେକ୍ଟ୍ରିକାଲ। ଏଇଟା ଗୋଟେ ଆମର ରାଇଟିଂ ଟେବୁଲ୍ କହିଲେ ଚଳିବ। ରାଇଟିଂ ଟେବୁଲ୍, ସେଠି ଗୋଟେ ଛୋଟ ଡ୍ରୟର ଦେଇଛି କିଛି ନୋଟବୁକ୍ ରଖିବା ପାଇଁ। ଦେଖନ୍ତୁ, ଏଠି ଯେତିକି ବି ପିନ୍, ଲାଇଟ୍ ବନ୍ଦ କରିବା ପାଇଁ ସେଇ ସୁଇଚ୍ଟା ଅଛି ଫାଷ୍ଟରେ। ତ ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ଏଠି ୟୁଏସ୍ର USB plug system ସବୁ ଅଲଗା ଏଠି। ତ ମୋର ବି ଦେଖନ୍ତୁ, ସବୁ ପିନ୍ ପାଇଁ ସବୁ ଅଲଗା ରଖି, ଚାର୍ଜରର ସବୁ ଗୋଟେ ଗୋଟେ ଅଲଗା ଅଲଗା ହୋଲ୍ଡର ମୁଁ ନେଇକି ଆସିଛି। ତ ଇଣ୍ଡିଆର ଏଠିକାର ପୁରା ଡିଫରେଣ୍ଟ, ତ ତାର ଟୋଟାଲ୍ ୟୁଜେସ୍ ମୁଁ ନେଇକି ଆସିଛି। ଦେଖନ୍ତୁ, ଏଠି ଆଚାର ଆଉ ଗୁଲକଣ୍ଡି ବି ମୁଁ ରଖିଛି, ଯେଉଁଟା ଖାଇବା ନ ରୁଚିଲେ ଆଚାର ବି ୟୁଜ୍ କରେ। ମୋର ସକାଳ ବ୍ରେକଫାଷ୍ଟ ବି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ବଏଲ୍ଡ ଏଗ୍, ତା ସହିତ ଫ୍ରେଞ୍ଚ ଫ୍ରାଇଡ଼୍ ବି ଅଛି, ବ୍ରେଡ଼୍ ବି ଅଛି, ତା ସହିତ କିଛି କେକ୍ ଅଛି, ମଫିନ୍ସ। ଚାଲନ୍ତୁ ଯିବା ବାଥରୁମ୍ ଦେଖେଇବି ତାପରେ ଆପଣଙ୍କୁ। ୱାଚ୍ your step ସେଠି ଲେଖା ହେଇଛି। ଫାର୍ଷ୍ଟ ବାଥରୁମ୍ରେ ଯେମିତି ନର୍ମାଲ୍ ରହିବା କଥା, ଦେଖନ୍ତୁ, ୱାଶ୍ ବେସିନ୍ ତ ଅଛି, ୱାଶ୍ ବେସିନ୍ର ସିଙ୍କ ସିଷ୍ଟମ୍ ଅଛି, ଯେମିତି କ୍ଲୋଜ୍ କରିବେ ପାଣିକୁ। ତାପରେ ଦେଖନ୍ତୁ, hot water, cold water system। ସିଙ୍କଟା କେମିତି କ୍ଲୋଜ୍ କରିବେ ଦେଖନ୍ତୁ, ଯେମିତି ପାଣି କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ପାଣି ଛାଡ଼ିବେ, ସେଟାର ବି ସେ ସିଷ୍ଟମ୍। ଟିସୁ ବକ୍ସ ଦେଇଛି, ଟିସୁ ବି ଦେଇଛି ମୋର ଯେମିତି ଏମିନିଟିଜ୍ ରଖିବା ପାଇଁ। ଏଟା ଗ୍ରୀନ୍ ରେକ୍ ଆଉ ବ୍ଲୁ ରେକ୍ କେବଳ କ୍ଲିନିଂ କରିବା ପାଇଁ। ବ୍ଲୁ ରେକ୍ ଯେଉଁଟା ତାର ଗ୍ରୀନ୍ ରେକ୍ ପାଇଁ, ସେଟା ଭାଇରେକ୍ସ ଦେଇଛି, ଅକ୍ସିଭିର ଦେଇଛି ଗ୍ରୀନ୍ ଆମର ବ୍ଲୁ ପାଇଁ। ଅକ୍ସିଭିରଟା ଏଟା ଗୋଟେ କଣ୍ଟାମିନେସନ୍, ଯେମିତି ଆମର ଏବେ କୋଭିଡ଼ ପାଇଁ ସାନିଟାଇଜ୍ କରିବାକୁ ପଡ଼ୁଛି, ସେଇଟା ବାରମ୍ବାର ସେଇଟା ଦେଇଛି। ଗୋଟେ ମିନିଟ୍ ତାର ରହୁଛି କଣ୍ଟାମିନେସନ୍। ତ ଟଏଲେଟ୍ ଫ୍ଲସିଂ ସିଷ୍ଟମ୍ ସେଠି ବି ଦେଇଛି, କିଛି ସେମିତି ଇଆଡ଼ୁ ସିଆଡ଼ୁ ଜିନିଷ ନ ପକାଇବା ପାଇଁ। ତ ବେଶୀ କାଗଜ ଫାଗଜ, ଟଏଲେଟ୍ ପେପର୍ ବେଶୀ ନ ପକାଇବା ପାଇଁ, ଷ୍ଟକ୍ ନ କରିବା ପାଇଁ। ଦେଖନ୍ତୁ, ଟଏଲେଟ୍ ପେପର୍ ଏଠି ଦେଇଛି, ଟିସୁ ବକ୍ସ ସବୁବେଳେ ଷ୍ଟକ୍, ତ ସେଠୁ ୟୁଜ୍ କଲା ପରେ ସେଠି ରଖିବେ। ସବୁ ସିଷ୍ଟମ୍ ତା ଭିତରେ ଅଛି। ତାପରେ ଉପରେ ଦେଖନ୍ତୁ, ଯେଉଁ ଯେତିକି ବି ର୍ୟାକ୍ସ ଦେଇଥିଲା ୟୁଜ୍ କରିବା ପାଇଁ, ସେଟା ଖରାପ ହେଇଗଲା ପରେ ସେଠି ତ ରେଡ଼୍ ସାକ୍ରେ ବାହାରେ ଇଏ କରିବେ, ତାପରେ ଏଠି ରଖିଦେଇଛି। ତାପରେ ଦେଖନ୍ତୁ, ଟଏଲେଟ୍ ସଫା କରିବା ପାଇଁ ଦେଇଦେଇଛି ଟଏଲେଟ୍ ବ୍ରସ୍। ଭଲ ସିଷ୍ଟମ୍ ଅଛି, ଦେଖନ୍ତୁ, ପୁରା ଭିତରେ ରହିଛି। କେମିକାଲର ଲେବଲ୍ ବି ନିହାତି ଦରକାର, ଲେବଲ୍ଟା ଠିକ୍ ରହିଲେ ହିଁ ଜାଣିପାରିବେ କେଉଁ କେମିକାଲଟା କ'ଣ। ଏଠି ଟଏଲେଟ୍ ରୋଲ୍ ଷ୍ଟାଣ୍ଡ ଅଛି ତା ଭିତରେ ରଖିବା ପାଇଁ। ସାନିଟାରୀ ପ୍ୟାଡ଼୍ ଯେଉଁଟା ନିହାତି ଦରକାର, ଯେଉଁମାନେ ଓମେନ୍ସ ମାନଙ୍କ ପାଇଁ, ଗର୍ଲସ ମାନଙ୍କ ପାଇଁ ନିହାତି ଦରକାର ସେଇଟା, ସେଥିପାଇଁ ସେଠି ହାଇଡ୍ କରିକି ରଖାହେଇଛି। ଯିଏ ବି ଗେଷ୍ଟ ଆସିଲେ ସେ ଜାଣିପାରିବେ କେଉଁଠି ସାନିଟାରୀ ପ୍ୟାଡ଼୍। ଏଇଟା ସିଙ୍କର ତଳଟା ଦେଖନ୍ତୁ, ବାଥମେଟ୍ ବି ଗୋଟେ ରହୁଛି, ଆପଣ ତା ଉପରେ ପାଦ ରଖିକି ବସିପାରିବେ ସିଟ୍ରେ। ଟାୱେଲ୍ ସିଷ୍ଟମ୍, ଦୁଇଟା ହ୍ୟାଣ୍ଡ ଟାୱେଲ୍, ଦୁଇଟା ବାଥ୍ ଟାୱେଲ୍ ବି ଦେଇଛି। ସେଠି ଇନଷ୍ଟ୍ରକ୍ସନ୍ ଅଛି, ଯଦି ୟୁଜ୍ କରିବା ପାଇଁ ତାହେଲେ ଆପଣ ଗୋଟେ କାର୍ଡ଼ ମିଳିବ, ସେ କାର୍ଡ଼ ଇଏ କରିବେ। ଯଦି ଆପଣ ୟୁଜ୍ ନ କରିବେ ତ କାର୍ଡ଼ ନ ବଳେଇଲେ ବି ଚଳିବ। ଏଠି ଯେମିତି ମୋର ଆମେନିଟିଜ୍ ମୁଁ ନିଜେ ରଖିଛି ଆଣିକି, ମୋର ସେଭିଂ ଜେଲ୍ ହେଇଗଲା, ତାର ଆଫ୍ଟର ସେଭ୍ ଜେଲ୍, ମୋର ବ୍ଲେଡ୍, ବଡି ଲୋସନ୍ସ, ତାପରେ ଯେମିତି ଇୟରବଡ଼ ରହିଲା, କଟନ୍ ରହିଲା, ତା ଭିତରେ ଯାହା ବି ରହିବା କଥା ଆମେନିଟିଜ୍ ସବୁ ତା ଭିତରେ ଅଛି।
କଟନ୍ ଆଉ ଇୟରବଡ଼ ମୋର ତ ନିହାତି ଦରକାର ଇୟରବଡ଼, ସେଥିପାଇଁ ମୁଁ 2-3 ପ୍ୟାକେଟ୍ ଅଲରେଡ଼ି ନେଇ ଆସିଛି। ମଝିରେ ମଝିରେ ଟିକେ ଟିକେ କାନ ପାଇଁ ତ ନିହାତି ଦରକାର। ତ ଆପଣ ଦେଖିପାରୁଥିବେ ମୋ ନିଜର ମାଉଥ୍ ଫ୍ରେଶନର୍, ବ୍ରସ୍, କୋମ୍ ବି ରଖିଛି। ମାଉଥ୍ ଫ୍ରେଶନର୍ଟା ନିହାତି ଦରକାର ଖାଇସାରିଲା ପରେ ୟୁଜ୍ କରିବା ପାଇଁ। ତାପରେ ଦେଖନ୍ତୁ ଗଗଲିଂ ଗ୍ଲାସ୍ ବି ଦେଇଛି। ଆପଣ ଦେଖନ୍ତୁ ସ୍ପେଶାଲ୍ ମୋର ଟୁଥବ୍ରଶ୍ ରାମଦେବ ବାବାଙ୍କର, ସେଇଟା ହିଁ ୟୁଜ୍ କରୁଛି ମୁଁ ସବୁବେଳେ ଦାନ୍ତ କାଠି। ବାଥରୁମ୍ ବି ଜବରଦସ୍ତ ଦେଖନ୍ତୁ, ବାଥରୁମ୍ ପୁରା ଡବଲ୍ ଡୋର୍ ପାଇଁ, ସିଙ୍ଗଲ୍ ଆରାମସେ ତା ଭିତରେ ଗାଧେଇ ପାରିବେ। ସାୱାର ସିଷ୍ଟମ୍ ବହୁତ ଭଲ ଦେଇଛି ୟାର, ତାର ଫ୍ରଣ୍ଟ ବ୍ୟାକ୍ ଦେଇଛି, ହଟ୍ ଆଣ୍ଡ କୋଲ୍ଡ ଦେଇଛି ତାର, ପୁରା ଫ୍ଲେକ୍ସିବଲ୍ ଅଛି, ପୁରା ଲକ୍ଜରୀ ସିଷ୍ଟମ୍ରେ। କାହିଁକିନା ଏଇଟା ନର୍ମାଲ୍ ରୁମ୍ର ଏମିତି ସିଷ୍ଟମ୍ ଦେଇଛି, ଯେମିତି ତାର ସୁଇଟ୍ ରୁମ୍ ଗୁଡ଼ା ତାର ଅଲଗା ଟିକେ ସିଷ୍ଟମ୍। ଦେଖନ୍ତୁ ସାମ୍ପୁ, କଣ୍ଡିସନର୍, ସାୱାର ଜେଲ୍ ଯାହା ବି ପ୍ରୋଭାଇଡ଼ କରିବା କଥା ସବୁ ଏକ୍ସର ଲୋଗୋ ଲାଗିଛି। ଦେଖନ୍ତୁ ସବୁ ତାର ଲେବଲ୍ ଉପରେ। ଏଠି ଦୁଇଟା ହ୍ୟାଙ୍ଗର ବି ଦେଇଛି ରଖିବା ପାଇଁ। ସେଟା ଯେଉଁ ଅଛି ସେଟା ସ୍ପିକର, ସ୍ମୋକିଂ ଫୋକିଂ କଲେ ସେଟା ସ୍ମୋକ୍ ଡିଟେକ୍ଟର, କିଛି ବି ଧୂଆଁ ଆସିଲେ କି ନିଆଁ ଫିଆଁ ଲାଗିଗଲେ ସେଟା ଜଣା ପଡ଼ିଯିବ ଅଟୋମେଟିକ୍। ସେଟା ଅଟୋମେଟିକଲି ତା ସିଗ୍ନାଲ ହିଁ ପଳେଇବ ସେଠିକି, ବ୍ରିଜ୍କୁ ଯେଉଁଠି କ୍ୟାପ୍ଟେନ୍ ରୁହନ୍ତି। ତ ଏମିତି ନର୍ମାଲି ବାଥରୁମ୍ ଯେମିତି ରହିବା କଥା, ଏଠି ବି ବାହାରେ ଦୁଇଟା ବା ହ୍ୟାଙ୍ଗର ବି ଦେଇଦେଇଛି। ଏଠି ବି ଡଷ୍ଟବିନ୍ ୟୁଜ୍ କରିବା ପାଇଁ ଡଷ୍ଟବିନ୍ ବି ଦେଇଛି। ଫ୍ଲୋର୍ ତ ପୁରା ଟାଇଲ୍ ଅଛି, କିଛି ମାନେ ଗୋଡ଼ ଫୋଡ଼ ସ୍ଲିପ୍ କରିବାରେ କିଛି ଟେନସନ୍ ନାହିଁ। ଏମିତି ନର୍ମାଲ୍ ଗୋଟେ ଛୋଟ ବାଥରୁମ୍। ଏସି ବି ଅଛି ଦେଖନ୍ତୁ, ପୁରା ସେଣ୍ଟ୍ରାଲ ଏସି, ନର୍ମାଲ କୋଲ୍ଡ ଆଉ ହଟ୍ କରିବା ପାଇଁ। ନର୍ମାଲ ଟେମ୍ପରେଚର 22 ହିଁ ରଖେ ମୁଁ ସବୁବେଳେ। ଇଆଡ଼େ ଦେଖନ୍ତୁ ସ୍ମୋକ୍ ଡିଟେକ୍ଟର, ତା ସହିତ ସ୍ପ୍ରିଙ୍କଲର ବି ଅଛି। ଅଟୋମେଟିକ୍ ଯଦି କିଛି ନିଆଁ ଫିଆଁ କେଉଁଠି ଯଦି ଧୂଆଁ ଫୁଆଁ ବାହାରିଲା, ଅଟୋମେଟିକ୍ ସେ ପାଣି ବାହାରିବ। ସ୍ପିକର ଅଛି, ଯେମିତି କ୍ୟାପ୍ଟେନ୍ ଆନାଉନ୍ସମେଣ୍ଟ କରିବେ, ଏମର୍ଜେନ୍ସି ସିଚୁଏସନ୍ ହଉ କି ଅଲଗା କିଛି ମେସେଜ୍ ଦେବାର ଯଦି ଥିବ କ୍ୟାପ୍ଟେନଙ୍କର, ସେ ସେଇଠୁ ହିଁ କରିବେ। ଚାଲନ୍ତୁ ଏ ବାଲକୋନିକି। କର୍ଟନ୍ ସିଷ୍ଟମ୍ ଅଛି, ବ୍ଲାଇଣ୍ଡ କର୍ଟନ୍ ସହ। ୱାଓ, କେତେ ସୁନ୍ଦର ଭ୍ୟୁ ଜାଣିପାରୁଥିବେ। ଏଇ ଭ୍ୟୁ ତ ମଜା ନେବା ପାଇଁ ଗେଷ୍ଟ ହିଁ ଆସିଥାନ୍ତି ସିପ୍କୁ ଏନ୍ଜୟ କରିବା ପାଇଁ। ଏହାର ସବୁ ଇନଷ୍ଟ୍ରକ୍ସନ୍ ଅଛି, ଯେମିତି ଆପଣ ବାଲକୋନିରେ ଯାଉଛନ୍ତି, ଯଦି ସ୍ମୋକ୍ କରୁଛନ୍ତି କି ବାଲକୋନିରେ ବସୁଛନ୍ତି, ତ ସିପ୍କୁ ରେସପେକ୍ଟ ଦେବା ସହିତ ସିକୁ ବି ରେସପେକ୍ଟ ଦେବାଟା ନିହାତି ଦରକାର। ସେଠି ସବୁ ମାନେ ଇନଷ୍ଟ୍ରକ୍ସନ୍ ଅଛି ଫଲୋ କରିବା ପାଇଁ, ସେଠି ସବୁ ଲେଖାଯାଇଛି। ଡୋର୍ କେମିତି ଓପେନ୍ କରିବେ, ଡୋର୍ କେତେ ସମୟ ହୋଲ୍ଡ ମାନେ ଖୋଲା ରଖିବେ, ଯଦି ବି ଡୋର୍ ଖୋଲା ରଖୁଛନ୍ତି ତାର କ'ଣ କେମିତି ରହୁଛି, ସବୁ ଇନଷ୍ଟ୍ରକ୍ସନ୍ ଫଲୋ କରିବାକୁ ପଡ଼ିବ। ସିରେ କିଛି ପେପର ଫେପର ନ ପକାଇବା ପାଇଁ ବି ସେଠି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। କିଛି ବି ପ୍ରୋବ୍ଲେମ୍ ହେଲେ ସଡନଲି ବ୍ରିଜ୍କୁ କେମିତି କଣ୍ଟାକ୍ଟ କରିବେ ସେଠି ବି ଦିଆଯାଇଛି। ଦେଖନ୍ତୁ ଏଇଟା ନର୍ମାଲ ଯେହେତୁ ରୁମ୍ ଅଛି, ତ ସେଥିପାଇଁ ଦୁଇଟା ଚେୟାର ହିଁ ଦେଇଛନ୍ତି ବସିବା ପାଇଁ। ଅଲଗା ରୁମ୍ରେ ଯେମିତି ସ୍ମୋକିଂ କରିବା ପାଇଁ ସ୍ମୋକିଂ ଜୋନ୍ ଅଲଗା ଥାଏ ଅଲଗା ଅଲଗା ରୁମ୍ରେ। ତ ଦେଖନ୍ତୁ ସିର କେତେ ସୁନ୍ଦର ଭ୍ୟୁ। ସେଠି ଗୋଟେ ଆଗରେ ଗୋଟେ ସିପ୍ ବି ଅଛି, ତା ପଏଣ୍ଟ କରୁଛି, ଆପଣ ଦେଖିପାରୁଥିବେ। ବହୁତ ଦୂରରେ ଅଛି ସିପ୍ଟା, ଦେଖନ୍ତୁ। ତ ଏମିତି ରହିଲା ତାର ଭ୍ୟୁଟା ବାଲକୋନିରୁ, ବହୁତ ସୁନ୍ଦର ଭ୍ୟୁ। ମୁଁ ତ ଏମିତି ସକାଳ ଆଉ ସନ୍ଧ୍ୟାବେଳେ ପୁରା ଭଲ ଭାବରେ ଏନ୍ଜୟ କରେ ୟାର ଯେଉଁ ଭ୍ୟୁଟା, ବହୁତ ଭଲ ଭାବରେ। ମୋ ସାଙ୍ଗମାନେ ହିଁ ରିକ୍ୱେଷ୍ଟ କରୁଥିଲେ କି ତୁ ସିପ୍କୁ ଯାଉଛୁ ତ ଏବେଠୁ ହିଁ ଭଲ ଭଲ ଭିଡ଼ିଓ ବନା ଆମ ପାଇଁ, ଆମେ ଦେଖିବୁ ତୁ ସେଠି କ'ଣ କରୁଛୁ କ'ଣ ନାହିଁ। ତ ଆପଣ ଯିଏ ବି ମୋ ଫ୍ରେଣ୍ଡ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ମୋର ନେକ୍ସଟ ସବୁ ଭିଡ଼ିଓ ଆପଣ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ ଏ କୋଭିଡ଼ ପରିସ୍ଥିତିରେ।